ନାଇଁ, ଆମର ତ ଯୋଉ ଆପଣ ଭିଜୁଆଲ କହୁଛନ୍ତି, ସେଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି। ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଡ଼ନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ର କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
ଆହତ କେତେ ମୃତ, ପୁରା ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ?
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ କରୁଛୁ, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି। ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ସାର୍, ଚାରମାଳ ହଟାଯିବ କି? ଚାରମାଳ ମୁଖ୍ୟ ରହିଲା। ଚାରମାଳ ଉପରେ ଫ୍ଲୋ ହଉଛି, ଲୋକ ଚଢୁଛନ୍ତି, ଯାହାଫଳରେ ଏତେ ଅଘଟଣ ଘଟିଲା। ଚାରମାଳ ସାର୍ କଢ଼ାଯିବା ନିହାତି ଆବଶ୍ୟକ।
ନାଇଁ, ସେଟା ତ ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ତ ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏଇ କାମରେ ଜେନେରାଲ ଟାଇମରେ କେମିତି ହୁଏ ଏବଂ କ'ଣ ଅଛି, ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ ଏସ୍ପି ପହଞ୍ଚିଛୁ କି କେମିତି ଏଠି ବର୍ତ୍ତମାନ ବି ଯେଉଁ ଭକ୍ତଙ୍କ ଦର୍ଶନ ଚାଲିଛି, କେମିତି ସ୍ମୁଥଲି ଚାଲିବ।
ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ, ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି। ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି, ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି, ସେଟା ନିଆଯାଉଛି। ଧନ୍ୟବାଦ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ପୋଲିସ ଡିଜି ୱାଇଭି ଖୁରାନୀଙ୍କର, ଯାହା ପୋଲିସ ଡିଜି କହୁଛନ୍ତି କି ସହଯୋଗ କରନ୍ତୁ ଏବଂ ଯେତେବେଳେ ଭକ୍ତ ଆସୁଛି, ଭଗବାନଙ୍କ ନିକଟରେ ସେଲ୍ଫି ନେଉଛନ୍ତି, ସେ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପୋଲିସ ଡିଜି ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ, କିନ୍ତୁ।